କହୁନ ମାମୁଁ, କ'ଣ କହିବା କୁହ। ପଚାରୁନ, ପଚାର। କିଛି କହୁଥିଲ? ଏ ତୁମେ ଏତେ ସ୍ପିଡ଼ରେ କଥା କହୁଛ, ମୁଁ ବୁଝିପାରୁନି। ହଁ, ମୁଁ ଆଇଲି ବା, ଲେଟ୍ରେ ଆଇଲି। ଏ ଟ୍ରେନ୍ ଟିକେଟ୍ ନଥିଲା, ବସ୍ରେ ଆଇଲି। ଯିବ ମୋ ସାଙ୍ଗରେ ଭୁବନେଶ୍ୱର? ଯିବ ଭୁବନେଶ୍ୱର? କ'ଣ ଆଉଥରେ, ଆଉଥରେ। ହଁ, ମୁଁ କେଇଠି ଥିଲି କି ଆଇଲି? କେଇଠି ଥିଲି ମୁଁ? କୋଉଠି? ଜାମୁଗଣ୍ଡାରେ ଥିଲି। ତୁମ ବାପା କହିଛନ୍ତି କି ଜାମୁଗଣ୍ଡାରେ ଥିଲି ବୋଲି? ହଁ, ଲଗେଇବା, ତୁମ ବାବାଙ୍କୁ କଲ୍ ଲଗେଇବା। ହଁ, ରହିଥା। ନମସ୍କାର, ଜୟ ଜଗନ୍ନାଥ। ଆମେ କିଏ? ଆମେ କିଏ? ଇଏ ହେଉଛନ୍ତି ଆମ ଡୁଗଲୁ ଧୀରଜ ଦ ଡନ୍ ଆଉ ମୁଁ ତାଙ୍କ ମାଇ ସସ୍ମିତା। Welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ରଥ ଏଣ୍ଟରଟେନମେଣ୍ଟକୁ। ମୋ ଭଣଜା ଅଛନ୍ତି ଆଜି ମୋ ସହିତ। ମୁଁ ଆସିଛି ମୋ ଘରକୁ, ମାନେ ମୋ ଶାଶୁ ଘରକୁ, ଯେଉଁଟାକି ଆକ୍ଚୁଆଲି ଗୋଟେ ଝିଅର ଘର। ଆମର ଆଜି କ'ଣ ଅଛି ଛୁଆ? କ'ଣ ଅଛି କହିଦିଅ, ସମସ୍ତଙ୍କୁ କହିଦିଅ କ'ଣ ଅଛି, କେଉଁ ପୂଜା ହେବ ଆମର, କେଉଁ ଠାକୁରାଣୀ ଆସିଛନ୍ତି କହିଦିଅ, କହିଦିଅ। ଛୋଟ ପିଲାମାନେ ସବୁବେଳେ ନା ବେଜତି କରିବେ ଭାଇ, ସମସ୍ତଙ୍କ ଆଗରେ ହିଁ ଏଇ ବେଜତିଟା ଘର ଲୋକଙ୍କର ସବୁବେଳେ ସବୁ ଛୋଟ ଛୁଆ କରନ୍ତି ନା କ'ଣ? ତ ମୁଁ ଆସିଛି ବାଲେଶ୍ୱର, ମୋ ଘରକୁ ଆସିଛି। ମୁଁ ରେଡ଼ି ହେଇଛି, ମାନେ ଏବେ ବି ପୁରା ହାଫ୍ ରେଡ଼ି। ମୋତେ ଭୋଗ ନେଇକି ଯିବାର ଅଛି ଠାକୁରାଣୀଙ୍କ ପାଖକୁ। ପ୍ରତ୍ୟେକ ବର୍ଷ ଆମ ଗାଁରେ ପୂଜା ହୁଏ। ୟା ପୂର୍ବରୁ ବି ମୁଁ ଭିଡ଼ିଓସ୍ ଛାଡ଼ିଛି, ଗାଁ ଯାତ୍ରାର ଭିଡ଼ିଓସ୍। ପ୍ରତ୍ୟେକ ବର୍ଷ ଆମର ଯେଉଁ କୁହନ୍ତି ପାଲା ଗାୟନ ବା ବାଲେଶ୍ୱର ଭାଷାରେ ଗାଦି ଗାୟନ, ଗାୟନ କୁହନ୍ତି କି ଆମେ ଯେଉଁଟା କହୁ ପାଲା, ବାଦି ପାଲା ଏକ୍ସେଟ୍ରା ସବୁକିଛି ହୁଏ। ତା ସହିତ ଆମର ଗାଁ ଲୋକମାନେ ମିଶିକି ଆମର ଠାକୁରଙ୍କ ଗଡ଼ିଆ ଅଛି, ସେଥିରୁ ପୋଖରୀରୁ ମାଛ ଧରା ହୁଏ। ବାଲେଶ୍ୱରିଆ ମାଛ ଖାଇନାହାନ୍ତି ତାହେଲେ ଆଉ କ'ଣ ଅଛି? ତ ମାଛ ବି ଧରା ହୁଏ। ଆମର ଯେତେକ ଏଇଟାକୁ ଗାଁକୁ ଆମର ଯେମିତି ଭୁବନେଶ୍ୱରରେ ଗାଁ କୁହାଯାଏ, ଏଠି ସମସ୍ତେ କୁହନ୍ତି ଦେଶ। ଦେଶ ଆମେ କହୁ ଭୋଜି, ଏମାନେ କୁହନ୍ତି ଗଞ୍ଜ। ଏମାନେ କ'ଣ, ମୁଁ ବି ଏଥିରେ ଏବେ ସାମିଲ, ଯେହେତୁ ମୁଁ ବି ଅଛି ମ୍ୟାରେଜ୍ ପରେ। ମୁଁ ଖାଲି ହସିବ, କିଛି କହିବନି। ଆମ ଝିଅ ଖାଲି ହସିବେ, ମଝିରେ ମଝିରେ ଆସିବ, ହସିକି ପଳେଇବେ ନା କ'ଣ? କିଛି କହିବନି ନାଇଁ? ତ ଆମର ଗଞ୍ଜ ହୁଏ, ତା ପାଇଁକା ମୁଁ ରେଡ଼ି ହେଇଛି। ଏବେ ଯିବି। ଆମର ପ୍ରତ୍ୟେକ ବର୍ଷ ଆମ ଠାକୁରାଣୀ ଯେ ଗ୍ରାମ ଦେବତୀ ଭଗବତୀ ବୁଢ଼ୀ, ଭଗବତୀ ବୁଢ଼ୀ ନା ତା ନାଁ କ'ଣ? ଭଗବତୀ ବୁଢ଼ୀଟି ତମେ କିଏ କହିଦେଲ? ତମ ନାଁଟା କ'ଣ କହିଲ? କୁହ ନା କ'ଣ? ନାଁ କହିଲେ ତମକୁ ସେଇ ସ୍ପାଇଡରମ୍ୟାନର ପାଉଚ୍ ମିଳିବ। କୁହ ନା କ'ଣ କହୁନ? କହିଲେ ମାମୁଁ ଚକୋଲେଟ୍ ଆଣିକି ଦେବେ, ନହେଲେ ନା ଆଣିବେନି। ଚକୋଲେଟ୍ ଦରକାର ଟି? ହଁ, ତ ଆମର ଭଗବତୀ ବୁଢ଼ୀଙ୍କ ପୂଜା ପ୍ରତ୍ୟେକ ବର୍ଷ ହୁଏ। ତା ପାଇଁକା ସ୍ପେସିଆଲି ଛୁଟି ନେଇକି ଅଫିସରୁ ଆସା ହେଇଛି 5 ଦିନର। ଆଉ 5 ଦିନ ଭିତରେ ମୋତେ ନା ଆକ୍ଚୁଆଲି ବାଲେଶ୍ୱର ବହୁ ସିନା ମୁଁ, କିନ୍ତୁ ମୁଁ ବାଲେଶ୍ୱରରେ ଏପର୍ଯ୍ୟନ୍ତ କିଛି ବି ବୁଲିନି। ତ ମୋତେ ବାଲେଶ୍ୱର ବୁଲିବାର ଅଛି। ଆଉ ଦେଖନ୍ତୁ, ମୁଁ ଆଗଥରେ ଆସିଛି, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସାର୍ ଆସିବେ ଆଜି ରାତିରେ, ଟ୍ରେନରେ ବସିବେ, ଆସିବେ ଯାଇକି ରାତି ହେଇଯିବ ଆସିକି ପହଞ୍ଚିଲା ବେଳକୁ। ସେ ପର୍ଯ୍ୟନ୍ତ ଆମେ ଆଜି ହେଉଛି ମା ଠାକୁରାଣୀଙ୍କର ପୂଜା। ମୁଁ ଆର ବର୍ଷ ମାଆଙ୍କୁ ଯାଚିଥିଲି କି ମୋର ପରିସ୍ଥିତି ଭଲ ରହୁ, ଆଉ ମୋ ଘର ଠିକ୍ରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ଦେଲେ ମୁଁ ମାଆଙ୍କ ପାଖରେ ଭୋଗ କରିବି। ମା ହେରିକା ଯାଇଛନ୍ତି, ତାଙ୍କ ପାଖରେ ତ କ୍ଷୀରି ଭୋଗ ହୁଏ, ସମସ୍ତଙ୍କ ଘରକୁ ଯାଏ। ସ୍ପେସିଆଲି କିଛି ନୁହଁ, ସେ ସମସ୍ତଙ୍କ ଠାକୁରାଣୀ, ସମସ୍ତଙ୍କର ଆସ୍ଥା ବିଶ୍ୱାସ ଆଉ ଭକ୍ତିକୁ ହିଁ ସିଏ ଭୋଗ ରୂପରେ ନିଅନ୍ତି, ଇଏ କରନ୍ତି। ତା ଛଡ଼ା ଆଉ କିଛି ଅଲଗା ନାହିଁ। ଯେମିତି ଆମର ଦକ୍ଷିଣେଶ୍ୱରୀ ଅଛନ୍ତି ଭୁବନେଶ୍ୱରରେ, ତାଙ୍କ ପାଖରେ ଗୋଟେ ମିଠା ଖଇ ଅଛି ଆଉ ଦହି, ସେଟା ଭୋଗ ହୁଏ। କେବେ ଆସିବେ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ପଠେଇଦେବି। ସେଠି ଏତେ ଟେଷ୍ଟ ଲାଗେ ମିଠା ଖଇକୁ ଦହି ମିଶେଇକି ଭୋଗଟା, ମୋର ସେଇଠି ମନ ରହିଯାଇଥିଲା ସେ ଠାକୁରାଣୀଙ୍କ ପାଖରେ। ହଁ, କ'ଣ ଆଉ ଗୋଟେ ଖାଇବ? ହଁ, ମସଲା ମୁଢ଼ି ମୋବାଇଲ ତ ତମେ କିଛି କହିଲନି କାହାକୁ। ଦିଟା ନୁହଁ, ଗୋଟେ ହେଉଛି ଅଫିସର ଆଉ ଗୋଟେ ହେଉଛି ମୋର। ଏଇଟା ଅଫିସ, ଅଫିସ। ଏଇଟା ଅଫିସ। ଆଚ୍ଛା, ତ ଆମେ ଯିବା ଠାକୁରାଣୀଙ୍କ ପାଖକୁ ଭୋଗ ଲଗାଇବା ପାଇଁ। ତା ଭିତରେ ମା ହେରିକା ଯାଇଛନ୍ତି ଭୋଗ ଆଣିବା ପାଇଁ। ସେ ଆଣିକି ଆସିଲା ମାନେ ମୁଁ ତୁରନ୍ତ ବାହାରିକି ପଳେଇବି। ଯାଇକି ସେଠି କିଛିଟା ଜିନିଷ ବୁଲିକି ଦେଖେଇଦେବି କେମିତି ଅଛନ୍ତି ଠାକୁରାଣୀ। ଏ ହେଉଛନ୍ତି ମୋ ପିଇସି ଶାଶୁ, ସେ ତାଙ୍କର ପୂଜା ଚଲେଇଛନ୍ତି। ମୁଁ ପୂଜା ଆକ୍ଚୁଆଲି କରିଥାନ୍ତି। ମୋ ପିଇସି ଶାଶୁ ପୂଜା କରିଥାନ୍ତି, କିନ୍ତୁ ମୋତେ କାହିଁ ଲାଗିଲା କି ନାନୀ କଲେ ମୋତେ ଟିକେ ଭଲ ଲାଗିବ ପୂଜା। ତ ମୁଁ ସେଇ ଯୋଗୁଁ ତାଙ୍କୁ କହିଲି କି ନାଇଁ, ଆପଣ ପୂଜା କରନ୍ତୁ, ମୁଁ ଠିଆ ହେବି, ଦେଖିବି। ତ ସେ ଠାକୁରାଣୀଙ୍କ ବି ଆମ ଘର ଲକ୍ଷ୍ମୀ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଗଣେଶ ଅଛନ୍ତି, ସେମାନେ ସମସ୍ତେ ତାଙ୍କୁ ପୂଜା ହେଉଛି। ଆଜ୍ଞା। କୋଉଠି? ହଁ, ଆଉ ମୁଁ ନା ଦେଖେଇବି ମୋ ଦୋକାନ କତିକି ଗନେ ନାଇଁ, ସିଏ ଏଇନା ଯାଇନାହାନ୍ତି, ସିଏ ଯିବେ 4ଟା ବେଳକୁ। ନା, ମୋ ବଡ଼ ଦେଢ଼ଶୁର ଯିଏ ହେବେ, ମୋ ବଡ଼ ଏବେ ନାହିଁ, ସେ ଯାଇଛନ୍ତି ନା ଆଣିବା ପାଇଁ, ଆଣିଲେ ଯିବେ। ମୋ ବଡ଼ ଦେଢ଼ଶୁର ଯିଏ ହେବେ, ମୋ ଶ୍ୱଶୁରଙ୍କ ବଡ଼ ଭାଇଙ୍କ ପୁଅ, ସିଏ ଆକ୍ଚୁଆଲି ବଢ଼ିଆ ବନାନ୍ତି ଚାଉମିନ, ଫାଷ୍ଟଫୁଡ଼୍ ଦୋକାନ ତାଙ୍କର ଅଛି। ସିଏ ଆମର ଏବେ ଯେଉଁ ହେଉଛି ପୂଜା, ସେଠି ଦୋକାନ ଦେବେ ବୋଲିକା। ଆଉ ଆମ ଭଣଜା ରାଗିଛନ୍ତି, ଚାଲିଛନ୍ତି ତାଙ୍କ ସହିତ ନା କ'ଣ? ତମେ ଚାଉମିନ ବନେଇବ? ଆଜ୍ଞା, ହଁ। ତ ଏବେ ୱେଟ୍ କରିଛି ମୁଁ ବାବୁଙ୍କ ପାଇଁକା। ତା ଛଡ଼ା ମୁଁ ଦେଖେଇବି, ମୋ ମା ବନେଇଛନ୍ତି ପୁରା ବଢ଼ିଆ ସେ ଗାର୍ଡେନ ବନେଇ ଦେଇଛନ୍ତି। ଆଜ୍ଞା, ଏଇନା ନୁହଁ, ଆସନ୍ତୁ, ମୋ ସାଙ୍ଗେ ଯିବ ନା, ସେଇଠି ମୁଁ ନେଇକି ଛାଡ଼ିଦେବି। ମୋ ସାଙ୍ଗେ ଯିବ, ମୁଁ ପୂଜା ନେଇକି ଯିବି, ସେତେବେଳେ ନେଇ ଛାଡ଼ିଦେବି। ଆସିବ ଏକାଥରେ ତାଙ୍କର ସହିତ, ରାତିରେ ଆସିବ, ଲୋକ ସରିଲା ପରେ। ବସ ଏଇଠି। ଠିକ୍ ଅଛି, ତାହେଲେ ମୁଁ ମା ଯୋଉ ଗାର୍ଡେନ ତିଆରି କରିଛନ୍ତି ସେଇଟା ଦେଖେଇବି। ଏଠିକି ଆସ, ଏଠିକି ଆସ, ଆଗ ଏଠିକି ଆସ, ବସ ବସ, ସେ ଚେୟାରରେ ବସ, ସେ ଚେୟାରରେ ବସ। ହଁ, ଏବେ କୁହ, ତୁମେ ଏତେ ତରବର କେନେ? ୟୋ ମା, ୟୋ ମା, ୟୋ ମା। ଆଚ୍ଛା।
ଆଚ୍ଛା।
ଆଚ୍ଛା, ଏତେ ତରବର କେନେ ତୁମେ? ତୁମେ ଗୋଟେ ଥରରେ ଡ୍ରେସ୍, ପ୍ୟାଣ୍ଟ, ସ୍ୱେଟର ସବୁ ପିନ୍ଧି ପକେଇଲ, ଏବେ ଯିବା ପାଇଁ ତରବର କେନେ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ? କ'ଣ?
ଯାତ୍ରା ଦେଖିତେ ଯିମି ତ।
ଯାତ୍ରା ଦେଖିତେ ଯିବ? କାହା ସାଙ୍ଗରେ ଯିବ? କିଏ କ'ଣ ଶୁଣା ହେଲାନି ଗୋଟେଟା, ଆସ୍ତେ ଆସ୍ତେ। ଆଈ ସାଙ୍ଗରେ? ଆଈ କ'ଣ ଯିବେ? ଆଈ ବା ଯାତ୍ରା ଯିବେନି।
ଆଇ ଯିବ ନା?
ନା, ଆଈ ଯିବେନି।
ଆଇ ଯିବ ନା? ଯିବ। ଠାକୁର ଆସିନି, କାଡୁ ଆଇବ।
ଠାକୁର ଆସିନେ ଆମେ ଆଉ କାହା ଭୋଗ ଖାଇଲେ କି ଆଜି?
ଯାତ୍ରା ପାର୍ଟି ଠାକୁର ଆସିନି।
ମାନେ ଇଏ ଆଈ ନାତିଙ୍କର ଭଲ କନଭରସେସନ। ହଁ, କ'ଣ କ'ଣ ଖାଇବାକୁ ଯିବ? କ'ଣ ଖାଇତେ କ'ଣ ଯିବ? ପୁରା 10 ମାନେ ଗୋଟେ ପିଲାକୁ ରେଡି ହବାକୁ 10 ମିନିଟ୍ ଲାଗେ, ଆଜି ଗୋଟେ ମିନିଟ୍ରେ ରେଡି ହେଇକି କହୁଛନ୍ତି ମୁଁ ଯିବି। ଆରେ ଆମେ ଏନେ କେହି ଯିବୁନି, ତମେ ଏକୁଟିଆ କୁଆଡ଼େ ଯିବ? କିଏ ଆମର ଦୋକାନ କିଏ ଦେଇଛନ୍ତି?
ଟୁଟୁ ମାମୁ।
ହଁ, ତୁମେ ଯାଇଥିଲ ସକାଳେ?
ଆଉ।
ଆରେ ବାପରେ, କେତେ ବନେଇଲା ଚାଉମିନ? କେତେ ବନା ହେଇଛି ଦେଖିଛ?
ବନା ହେଇନାହିଁ।
ବନା ହେଇନାହିଁ। ଟ୍ରେନ ଖାଲି ମାରା ହେଇଛି।
ହଁ।
ମୁଁ ଗାଁ ଯାଇଛି। ମୁଁ ଛୁକା ଖିଆବ।
ଉଚକା ଖାଇବା ହବ?
ହଁ, ଗନା ହବ ଯେ।
ଗନେ ହବ?
ହଁ।
ଓହୋ, ଆଉ ତାହେଲେ ତମେ ପୁରା କ୍ଲିୟର, ପୁରା ଖାଇବା ପାଇଁକା ପେଟ କ୍ଲିୟର। ହଁ, ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଯେ ସକାଳେ ଯେତେବେଳେ ତମ ଭାଇ ଯେ ପଡ଼ିଗଲେ, ତାପରେ ତମେ କ'ଣ କହିବ?
କି ଭାଇ?
ଆକାଶ ଭାଇ ପଡ଼ିଗଲେ ଗଡ଼ିଆରେ।
ମରିଗଲା।
ଏ ଭାଇ, କ'ଣ ତାଙ୍କରି ବାପା ଖାଇବାକୁ ଦେବେ? ତାଙ୍କରି ପୁଅ ବିଷୟରେ କହୁଛ? ମା କ'ଣ କହିଲେ ଶୁଣିଲେ? କ'ଣ କହିଲ, କ'ଣ କହିଲ?
ସେ ମୋ
ରେଡ଼ି। ଆମର ଯାତ୍ରାକୁ ଯିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ। ନାଇଁ, ମୁଁ ଅଛି ଏଇଠି। ତ ଆମର ବଡ଼ ପୂଜା ପାଖ ତ ମୁଁ ଦେଖେଇ ପାରିଲିନି, ମୁଁ ଦେଖେଇବି ଠାକୁରାଣୀଙ୍କ ପାଖରେ। କାଲି ସଂକଳ୍ପ ଥିଲା, ବହୁତ କାମ ଥିଲା, ସେଇ ଯୋଗୁଁ ଆଉ ଦେଖେଇ ପାରିନି। କିନ୍ତୁ ଆଜି ମୁଁ ଦେଖେଇଦେବି ଆପଣଙ୍କୁ ମୋ ଗାର୍ଡ଼େନ୍। ମୋ ଗାର୍ଡ଼େନ୍ କ'ଣ, ମୋ ମାଆଙ୍କ ଗାର୍ଡ଼େନ୍, ସେ ବନେଇଛନ୍ତି ଟୋଟାଲି। ଆଉ ଏଇନା ଆମର ଚାଲିଛି ରୋଷେଇ। ଭାତ ବସା ହେଇଛି। ମୁଁ ଭାତ ବସେଇବା ପାଇଁକି ଚୁଲି ନେଇ ଜାଳି ଦେଇଛି, ପାଣି ଗରମ ହେଉଛି, ଚାଉଳ ଧୁଆ ହେଇକି ଆସିଛି, ପଡ଼ିବ ପାଣି ଟିକେ ଫୁଟିଲା ପରେ। ଚାଲନ୍ତୁ, ମୁଁ ଦେଖାଉଛି ମୋ ଗାର୍ଡ଼େନ୍, ମାନେ ଆମ ଗାର୍ଡ଼େନ୍। ଆମର ବଡ଼ ଆଡ଼ିଆ ଘର ନୁହଁ, ଘର ତିଆରି ଚାଲିଛି, କମ୍ପ୍ଲିଟ୍ ବି ଏପର୍ଯ୍ୟନ୍ତ ହେଇପାରିନି। ଏଇଠି ମୋ ଭଣଜା ଠିଆ ଏଠି ଶୋଇ ପଡ଼ିଛନ୍ତି, ଶୋଇକି ତାଙ୍କର ମୋବାଇଲ ଦେଖା ଚାଲିଛି। ଏଇଟା ଆମ ଖଳା। ଏ ଜାଗାଟା ଟୋଟାଲି ସିମେଣ୍ଟ ହେବ, ବଟ୍ ଗାଁର ମହକ ହିଁ ଅଲଗା। ତ ଏଇଟା ମାଟି ଅଛି ଟୋଟାଲ। ଏଇଠୁ ଆମର ଷ୍ଟାର୍ଟ ହେଲା। ଏଗୁଡ଼ାକ ଆମର ଗଛ ଅଛି, ଜାମଡୋଳ ଗଛ, ଆମ୍ବ ଗଛ। ଏଠି ଗୋଟେ ମା, ଏଇଠି ଯେଉଁ ଗୋଟେ ଥିଲା ପିଜୁଳି ଗଛ, ହାଣା ହେଇଯାଇଛି କି? ହଁ, ଏଇଠି ଗୋଟେ ବଡ଼ ପିଜୁଳି ଗଛ ଥିଲା, ଏଇଟା ହଣା ହେଇଯାଇଛି ବୋଧେ। ଏଇଟା ଆମର ଲାଟିନ୍ ବରିକା ସେପଟେ ଅଛି, ବଟ୍ ଏପଟେ ଗୋଟେ ୱାସରୁମ୍ ହେବ ବୋଲିକା ହଣା ହେଇଯାଇଛି। ତ ଏପଟେ ଅଛି ଆମର ଆମ୍ବ ଗଛ। ଏଇ ଗଛ ମୁଁ ଦେଖେଇବି ଖରା ଦିନେ ଯେତିକି ଆମ୍ବ ହେଇଥାଏ। ଏଠି ଆପଣ ସବୁ ପ୍ରକାର ଗଛ ପାଇବେ, ବନେଇଛନ୍ତି। ଏ ହେଉଛନ୍ତି ଆମ ତୁଳସୀ ମା। ଆମର ଗେଣ୍ଡୁ ଗଛ, ଅରଖ ସବୁ ମା ଲଗେଇଛନ୍ତି, ମୁଣ୍ଡା ଫୁଲ। ଇଏ ରହୁଛି ଆମର କୋବି ଗଛ ଲାଗିଛି, କୋବି ହେଇନି ଏପର୍ଯ୍ୟନ୍ତ। ଇଏ ହେଲା ମୂଳା, ପୁରା ଶାଗ ପଟାଳି ବୁଣା ହେଇଛି, ବଟ୍ ହେଇନି। ଅଧିକ ପାଇବେ ଆପଣ ବାଇଗଣ, କାହିଁକି? କାରଣ ମୋ ମାଆଙ୍କୁ, ବାପାଙ୍କୁ, ହଜବେଣ୍ଡକୁ, ସମସ୍ତଙ୍କୁ ବାଇଗଣ ବହୁତ ପ୍ରିୟ। ଏ ମଣ୍ଡା ହେଇଛି, ବଡ଼ ବଡ଼ ମଣ୍ଡା ହେଇଛି, ଜଣା ପଡ଼ୁନଥିବ, ସବୁ ହେଇଛି। ଏଇଟା ଆମର ରୋଷେଇ ଘର, ମାନେ ଏଇଟା ହେଉଛି ଆମ ଆକ୍ଚୁଆଲି ହେଉଛି ଗୁହାଳ। ଏପଟେ ଗାଈ ଆମର ରହେ ଭିତରେ, ଆଉ ଏଇଟା ହେଉଛି ଆମର ରୋଷେଇ ଘର। ଯେତେବେଳେ ଅଲ୍ କମ୍ପ୍ଲିଟ୍ ହେଇଯିବ ଘର, ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ମୋତେ ମା କହିଥିଲେ ଜିରା ହେରିକା ସବୁ ଶୁଖେଇବା ପାଇଁକି, ସେଗୁଡ଼ା ସବୁ ଶୁଖା ହେଇଯାଇଛି। ଜିରା, କଞ୍ଚା ଆମର ଲଙ୍କା ବଟା ହେଇକି ହୁଏ ଗୁଣ୍ଡ, ତ ଲଙ୍କା ଶୁଖା ହେଇଛି। ଏଇଠି ଆମର ଦେଖନ୍ତୁ, ପୁରା ମା ବନେଇଛନ୍ତି ସବୁ ମଣ୍ଡା ଫୁଲ ଯେତକ ପୁରା ଗଛ। ଏଇଟା ହେଉଛି ଆମର ମନ୍ଦାର ଗଛ। ଏଇଟା ହେଉଛି ଧଳା ଆଉ ପିଙ୍କ। ଆଜ୍ଞା, କ'ଣ କହିଲେ ମା? ନା, ମୁଁ ଅଛି ଏଇଠି, ଏଇଠି ଅଛି। ମାଛ ମା କାଟିଛନ୍ତି, ସିଏ ଯେଉଁ କହୁଛନ୍ତି କି ବିଲେଇ ଖାଇଯିବ ବୋଲିକା। ଆଚ୍ଛା, ଏଇଠି ମୁଁ ଦେଖାଉଛି, ଏଇଟା ହେଉଛି ଆମର ପ୍ରପର ପରିବା ଗାର୍ଡ଼େନ୍। କିନ୍ତୁ ଏଠି ଏଇନା ଅଧିକ ଗଛ ନାହିଁ, କାହିଁକିନା ମା ଏ ବର୍ଷ ଲଗେଇ ପାରିନାହାନ୍ତି। ଖାଲି ଦେଖିବେ ବାଇଗଣ ଗଛ ଏଠି ଅଛି, ଭେଣ୍ଡି ଗଛ ଅଛି, କିନ୍ତୁ ଭେଣ୍ଡି ହେଇନି। ଟିକେ ଭିତରକୁ ଯିବା, ଦେଖିବା। ଏଇଟା ଭେଣ୍ଡି ଗଛ ଅଛି, ବାଇଗଣ ଗଛ ଅଛି। ଏଇଟା ହେଲା ପୋଇ, ଆଉ ଏହା ହେଉଛି ଆମର ଭଣ୍ଡା ଗଛ। ଏଇଟା ଗୋଟେ ଭଣ୍ଡା ଗଛ ଯେଉଁଟାକି ଏମିତିକା। ଆଉ ଏଇଠି ଭଣ୍ଡା ଗଛ ଅଛି, ସବୁ ଛୋଟିଆ ଛୋଟିଆ ଫଳିଛି ଭିତରେ। ଏଇଠି ଭେଣ୍ଡି ବି ଆମର ହେଇଛି, ବଟ୍ ଆକୁ ନା ଆଉ ଟିକେ ସାର ଦେବାକୁ ପଡ଼ିବ। ଏଇଟା ପୁରୁଣା ଗଛଟା, ନୂଆ ଗଛ ଯେଉଁଗୁଡ଼ା ସେଥିରେ ଫଳ ଧରିନି। ଏଇଟା ହେଉଛି ବାଇଗଣ ଗଛ। ତାପରେ ଏଇଟା ଆମର ପୁରା ବାଇଗଣ ବାଗାନ ଯେଉଁ କୁହନ୍ତିନି, ପୁରା ବାଇଗଣ ଗଛ ପୁରା ଭରିକି ସମସ୍ତେ ଖାଆନ୍ତି। ଆଉ ଏଇଠି ଅଛି ଆମର ଇଏ ଗଛ, ଭେଣ୍ଡି ଗଛ, ବଟ୍ ଭେଣ୍ଡି ଏପର୍ଯ୍ୟନ୍ତ ପୁରା ପ୍ରପର୍ ହେଇନି। ହେଇଥିଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଟମାଟୋ ଗଛ ସିଆଡ଼େ ଅଛି, ଆଉ ଇଆଡ଼େ ଯେଉଁ ଲଙ୍କା ଗଛ। ଏଇଠି ଆମର ଲଙ୍କା, ଭେଣ୍ଡି, ବାଇଗଣ, ଟମାଟୋ କିଛି କିଣା ହୁଏନି। ଯେତେ ଦେଖିବେ ଲଙ୍କା, ଏଇଟା ସବୁ ଛୋଟିଆ ଲଙ୍କା, ଧାନୁଆ ଲଙ୍କା ଯାହାକୁ କୁହାଯାଏ, କିନ୍ତୁ ବହୁତ ସାରା ହୁଏ। ଆଉ ଇଏ ହେଉଛି ଆମର ନାଲି ମନ୍ଦାର ଗଛ, ଆମ୍ବ ଗଛ ହେରିକା ଅଛି। ଏଇଟା ହେଉଛି ଆମର ପଇଡ଼ ନଡ଼ିଆ ଗଛ। ଏ ଅଛି ସେଇ ଜାମଡୋଳ। ଏଇଟା ପୁରା ଏ ଜାଗାଟା ପୁରା ହେଉଛି ଆମର ବାଡ଼ି, ଆମର ପୁରା ଯେତେକ ଆମ ବଂଶର ବାଡ଼ି। ଏଇଟା ଆଗରୁ ଆମର ଧାନ ଉଁସୁଆ ଥିଲା। ଆଗରୁ କ'ଣ, ଏବେ ବି ଆମର ଧାନ ଉଁସୁଆ ହୁଏ। ଆଉ ଅଧିକ ଲୋକ ହେଲେ ବି ଆମର ଏଇଠି ରୋଷେଇ ହୁଏ। ଏଇଠି ସବୁ ଜାଳ ଫାଳ ଭଳିଆ ମା ଥୋଇଛନ୍ତି। ଏଗୁଡ଼ା ସବୁ କେଡ଼େ ବଡ଼ ସୁଟକେସ୍ କ'ଣ ହେଇକି ପଡ଼ିଛି, ଆମ ଛୁଆଙ୍କ ଦୋଷ।
ସବୁ ଜିନିଷ ଏମିତି ପକେଇଥିବେ। ଏଠି ସବୁ ଜାଳିବା ପାଇଁ ଅଛି। ଏ ଜାଗାଟା ଆମର ବନା ହେବ। ଏଇଟା ଆମର ଗୋଟେ ବନା ହେଉଛି ଛୋଟିଆ ଫାର୍ମ ହାଉସ୍ ଟାଇପ୍ର। ଏପଟେ ଗଡ଼ିଆ ଅଛି, ଦେଖେଇବି। ଏପଟେ ଆମର ଶାଗ ପଟାଳି ବୁଣା ହେଇଥିଲା, ମା ସବୁ ତୋଳି ଦେଇଥିଲା, ଆଉ ଥରେ ପୁଣି ବୁଣା ହେଇଛି ଶାଗ ଗଛ। ଏଇଟା ହେଉଛି ଅଣ୍ଡିରା କୁସୁମ। ଯେଉଁମାନେ ଜାଣିଥିବେ, ସେଇଟା ମଣ୍ଡାଟା ହେଉଛି ଯେଉଁ ପୁରା ଫୁଲ ଭଳିଆ ଫୁଟେ, ଆଉ ଏଇଟାକୁ କୁହାଯାଏ ଅଣ୍ଡିରା କୁସୁମ। ଆମ ଭୁବନେଶ୍ୱରରେ କୁହାଯାଏ ଅଣ୍ଡିରା କୁସୁମ। ଦେଖିପାରୁଥିବେ। ବାସ୍, ଓକେ। ଏଇଟା ହେଉଛି ଅଣ୍ଡିରା କୁସୁମ। ଏପଟେ ବାଇଗଣ ଗଛ, ଖାଲି ଅଧିକ ବାଇଗଣ ଗଛ ଅଛି। ଭେଣ୍ଡି ଫେଣ୍ଡି ଦେଖେଇ ହେବନି, କାହିଁକିନା ଫୁଟି ହିଁ ନାହିଁ। ଓକେ, ତ ଇଏ ହେଉଛି ଆମର ଅରଖ ଗଛ ହେରିକା ଅଛି, ଆଉ ଗବ ଗଛ ଅଛି, ସବୁ ଇଏ ହୁଏ। ଏପଟେ ଦେଖିବେ ପୁରା ଭିତରଟା ସାରା ପୁରା। ଏପଟ ଏରିଆକୁ ମୁଁ ଯାଏନି, ସେପଟେ ଆମର ଗଡ଼ିଆ ଅଛି। ମୁଁ ଗଡ଼ିଆ ଯାଇକି କେତେବେଳେ ଗୋଟେ ଦେଖେଇବି। ତା ଚାରିପାଖରେ ସବୁ ଗଛ ଅଛି, ବାଉଁଶ ଗଛ, ନଡ଼ିଆ, ଖଜୁରୀ, ତାଳ। ଆଉ ଏପଟେ ଆମର ସବୁ ବଡ଼ ଝାଉଁ ଗଛ ଯେଉଁ କୁହାଯାଏ। କପା ଗଛ ଥିଲା, କପା ଗଛ ସବୁ ଭାଙ୍ଗିଛି କି କ'ଣ ହେଇଛି। ମୁଁ ଇଆଡ଼େ ଆସେନି ପ୍ରାୟତଃ, ମୋତେ ଇଆଡ଼େ ଡର ଲାଗେ। ଆମର ଯାହା ଆସିଥିଲା ନଡ଼ା ଗାଈ ଖାଇବା ପାଇଁକା। ଏଇଟା ହେଉଛି ପ୍ରପର୍ ମୋ ଗାଁର, ପ୍ରପର୍ ମୋ ଶାଶୁଘରର ପ୍ରପର୍ ଘର। ଏଇଟା ବନା ହେଉଛି ଏବେ, କମ୍ପ୍ଲିଟ୍ ବି ହେଇନି, ଅଧା ଅଧି ବନା ହେଇଛି। ଆପଣମାନେ ଭାବୁଥିବେ ଏ କାହିଁକି ବନେଇ ନାହାନ୍ତି, କାହିଁକିନା ଆମମାନେ ଟାଇମ୍ ହିଁ ହେଇପାରୁନି। ମା ଏକୁଟିଆ ଲୋକ ଯିଏକି ଏଗୁଡ଼ା ସବୁ ଦେଖୁଛନ୍ତି, ସେଇଥିପାଇଁକା ହେଇପାରୁନି ଟାଇମ୍। ଆଉ ମା, ଏଥରକ ନାକି ଯେଉଁ ଇଏ ଗଛ ଭେଣ୍ଡି ହେଇଛି ଜାଣିଲେ, ଛୋଟିଆଟିଏ ହେଇଛି ଭେଣ୍ଡି, କିନ୍ତୁ ପୁରା ପ୍ରପର୍ ପୁରା ଯେମିତି ଉଠେ ସେମିତିଆ ହେଇନି। ଆଉ ଏଇଠି କ'ଣ ଗୁଆ ଗଛ ପକେଇଥିଲେ? ଆଉ ମୁଁ କହିଛି ଆଜି ଆଣିବା ପାଇଁକି। ମୁଁ ବୋଉ, ମୁଁ ନନାଙ୍କୁ ଫୋନ୍ କରେ। ଆଉ ଏଠି ଏତେ ଶାନ୍ତି, ସବୁଠାରୁ ବେଷ୍ଟ ଜିନିଷ ହେଲା ଏଠି ଶାନ୍ତି। କେହି ଏଠି ମାନେ ସୋର ସରାବା କିଛି ନାହିଁ। ଚୁଲି ଜଳୁଛି, ଜଳୁଛି, ଚୁଲି ଜଳୁଛି। ଏଠି ସୋର ସରାବା ବୋଲି କିଛି ନାହିଁ, ବଢ଼ିଆ ଶାନ୍ତ। ମାନେ ଯଦି ଆପଣ ଚାହିଁବେ ଆସିକି ଏଠି 2-4 ଦିନ ବି ବୁଲିବେ, 4 ନମ୍ବର ଦିନକୁ ଆପଣଙ୍କର ଇଚ୍ଛା ହିଁ ହେବନି ଏଠୁ ଯିବା ପାଇଁ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି। ମୋ ନନା ବୋଉ ଆସନ୍ତି, ଯେତେବେଳେ ଆସନ୍ତି ମୋ ନନାଙ୍କର ଖାଲି ଚାଲିବ, ଏଠି କେଉଁ ଗଛ ଲାଗିଛି, ସେଠି କେଉଁ ଗଛ ଲାଗିଛି। ମୋ ନନାଙ୍କର ବହୁତ ଇଣ୍ଟରେଷ୍ଟ, ସିଏ ଚାଲିଥିବ। ଆଜି ବାପା ଆସିଛନ୍ତି, ବାପା ଦିଲ୍ଲୀରୁ ଆସିକି ପହଞ୍ଚିଯିବେ, ଯାଇଛନ୍ତି ଆମ ଛୁଆ ଆଣିବା ପାଇଁକା। ମୋ ସାନ ନଣନ୍ଦ ସିଏ ଆସିବେ। ଆଉ ଆଜି ରାତିରେ ବୋଧେ ଆମ ବାବୁ ଆସିକି ପହଞ୍ଚିବେ, ତାଙ୍କୁ ବି ଯିବେ ଛୁଆ ଆଣିବା ପାଇଁକା। ଭାତ ବସାଇଛି, ଦେଖେଇବି ଆପଣଙ୍କୁ କ'ଣ କ'ଣ ପୁଣି ଆଜି ରୋଷେଇ ହେଉଛି। ଆଜି କିନ୍ତୁ ଏ ବ୍ଲଗ୍ଟା ପୁରା ପୁରା କରିକି ଆପଣମାନଙ୍କ ପାଖରେ ଆଜି ଦେବା କଥା ଦେବି ପକ୍କା। କାଲିର ଦେଇ ହେଲାନି, କାହିଁକିନା ମୁଁ ଆଉ ସେ ସେନ୍ସେସ୍ରେ ନଥିଲି। ମୁଁ ଠାକୁରାଣୀଙ୍କ ପାଖକୁ ଯାଇକି ଆସିଲା ପରେ ମୋର ଗୋଟେ ମାନେ ଅଲଗା ମୁଡ଼୍ ହେଇଯାଇଥିଲା। ମୁଁ ତାପରେ ଶୋଇଛି, ଆଉ କିଛି ନାହିଁ ମୋର। ତ ବହୁତ କାଲି ବାଧା ଲାଗିଲା, ମୁଁ କିଛି ବନେଇନି। ଠାକୁରାଣୀଙ୍କୁ ବି ଦେଖେଇବି। ଆମର କାଲି ଯାତ୍ରା ହେଉଥିଲା, ମୁଁ ସେଠିକି ବି ଯାଇନି କି ଆପଣମାନଙ୍କୁ ଦେଖେଇ ପାରିନି। ଆର ବର୍ଷରେ ଦେଖିଥିବେ ଆପଣମାନେ, ଛାଡ଼ିଥିଲି। ଓକେ, ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଜଣାଉଛି ଆଉ କ'ଣ କ'ଣ ରୋଷେଇ ହେଉଛି ଆମର। ମା ଏଠି ମାଛ କାଟିକି ଆଣିକି ଥୋଇ ଦେଇଛନ୍ତି। ଏଇଟା ଛୋଟିଆ ପିସ୍ ହେଇଛି ତାଙ୍କ ପୁଅ ପାଇଁକା, ଏଇଟା ସବୁ ବଡ଼ ପିସ୍ ହେଇଛି ମୋ ପାଇଁକା। ବାପାଙ୍କ ପାଇଁକି ଖଟା ଦେଇକି କରାହବ। ଏମିତି ସବୁ କିଛି ହେଇଛି। ମୁଁ ଦେଖେଇବି ରୋଷେଇ ସରିଲା ପରେ, ରୋଷେଇ ମଝିରେ ମଝିରେ ଦେଖେଇବି। ମା ରାନ୍ଧିବେ ମାଛ ହେରିକା, ମୁଁ ତ ଖାଲି ଭାତ କରିଦେବି, କାହିଁକିନା ମୋତେ ତ ରୋଷେଇ ଏତେ ଆସେନି। ତଥାପି ଟିକେ ଟିକେ ବନେଇବା, ଆଜି ଟିକେ ବନେଇବି। କାଲି ଆଡ଼ିକି ଦେଖିବା, କାଲି ଗୁରୁବାର ଅଛି, ଶୁକ୍ରବାର ଆଡ଼ିକି ବିରିୟାନୀ ବନେଇବାର ଅଛି। ବିରିୟାନୀ ଆକ୍ଚୁଆଲି ବଢ଼ିଆ ଫେମସ୍ ହେଇଯାଇଛି, ତ ବିରିୟାନୀ ବନେଇବାର ଅଛି, ମୁଁ ସେଇଟା ଦେଖେଇବି। ଆମର ଘରକୁ ଆସା ହେଇଥିଲା, କିଛି ତ ମାନେ ଅଧାରୁ ଅଧିକ କାମ ନାହିଁ। କାମ ନାହିଁ କ'ଣ, ମୁଁ ତ କାମ ଚୋର, ମୁଁ ଜାଣେନି କାମ କେମିତି ହୁଏ। ହେଲା, ଯେତିକି ଜାଣିଛି ସେତିକି କଲି। ମାଆଙ୍କର କ'ଣ ମୁଣ୍ଡକୁ ବୁଦ୍ଧି ଜୁଟିଲା, ମା କହିଲେ ବିରି ଆସ ବତୁରେଇବା, ବଡ଼ି ବାଟିଆ। କ'ଣ ବଡ଼ି ପରା ହବ ନା କ'ଣ? ଏଇଟା କ'ଣ ଲାଉ କାଲିଠାରୁ ପାଣି କଖାରୁ, ତାକୁ ଟୋଟାଲି କଟା ହେଇକି ତାକୁ ସ୍କ୍ରେପ୍ କରାହେଇଛି, ରଖିକି ଶୁଖା ହେଲା, ଚୁପୁଡ଼ା ହେଇକି ରଖା ହେଲା, ଯେମିତି ଛେନା ରଖା ହୁଏ। ଏଇଟା ଟୋଟାଲି ଶୁଖା ହେଇଛି, ଫୁଲ ଆସିଛି। ଆମ ନାନୀ କହିଲେ ଆଗ ପୂଜା କରିବା, ଠାକୁରଙ୍କ ପାଇଁ ଆଗ ପୂଜା କରିଦେବା ବଡ଼ି ଦୁଇଟା, ତାପରେ ଯାଇ କରିବା। ତ ମାଆଙ୍କର ନାନୀଙ୍କର ଦୁଇ ଜଣ ଯାକ ବାଟିଆରେ ଲାଗିଛନ୍ତି, ସେଟା କ'ଣ ଫେଣ୍ଟିଆରେ ଲାଗିଛନ୍ତି। ତାକୁ ଭଲସେ ଫେଣ୍ଟିବେ। ତାପରେ ମା କେମିତି କ'ଣ କରାହବ? ୟା ଉପରେ ପକେଇବା ସେ ଅଖା।
ତେଲ ମାରା ହବ ତାପରେ।
ଏଥିରେ କ'ଣ ଦେଇଛନ୍ତି, କେମିତି ହେଲେ ଭଲ ହବ ରେସିପି?
ଏନ ପାଣି କଖାରୁ, ବିରି,
ମସଲା କ'ଣ ଦିଆହେଇଛି?
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ତ ଆମ ମାଆଙ୍କର ଗାଉଁଲି ରେସିପି, ଯେଉଁ ଆପଣ ଯେଉଁ ବଡ଼ି ଆସୁଛନ୍ତି ବଜାରରୁ କିଣିକି, ସେ ଟେଷ୍ଟ ବି ଆପଣ ପାଇବେନି, ତାଠୁ ଆହୁରି ବଢ଼ିଆ ଟେଷ୍ଟ ଯଦି ଘରେ ବନେଇକି କରିବେ। ଆମେ ତ ଛାଡ଼, ଆମେ ତ କର୍ମକୁଠିଆ ଲୋକ, ଖାଲି କର୍ମ ପଛରେ ଗୋଡ଼େଇଛେ ବୋଲି ଖାଲି କହିବା କଥା। ସେଇ ଯୋଗୁଁ ଆମେ କିଛି କରିପାରୁନା। ମୁଁ କହିଲି ଛାଡ଼, ମୁଁ ଏଇଟା ମୁଁ ମେସିନ୍ ବାଲି, ମୁଁ କହିଲି ଏଇଟାରେ ଫେଣ୍ଟିବି, ହେଇପାରିବନି। ମା କହିଲେ ତମେ ସେମିତି କରୁଥିବ, 3 ଦିନ ଯାଏ ଫେଣ୍ଟୁଥିବ, କିଛି ହେଇପାରିବନି। ମୋ ହାତର କମାଲ ଜାଣିନ। ଏଇଠି 2 ଜଣ ଯାକ ବସିକି ଫେଣ୍ଟିକି ସେତିକି କରିସାରିଲେଣି, ମୋର ଏଇଟା ହେଇପାରୁନି, କ'ଣ କରିବା? ହଉ, ଆମର ସିଲୁ ଏଇଟା କ'ଣ? ଏଇଟା ମିଶେଇବ ବଡ଼ିରେ? ହଁ, ନାଇଁ। ତ ଆମର ଯାତ୍ରାରୁ ଟିକେ ସମୟ ଏଇନା ମିଳିଲା, ଆମେ ଚାଲିଲେ ବଡ଼ି ପାରିବା ପାଇଁ। ତ ଦେଖିବା ବଡ଼ି ପାରା କେମିତି ହଉଛି, ବଡ଼ି ଶୁଖିଲେ କେମିତି ହଉଛି। ମା ଖାଇସାରିଲେଣି। ଗଲା ମାଙ୍କର ବାହାଘର ବେଳେ ବର୍ଷା ହବ। ମା, ବର୍ଷା ହେଇଥିଲା ଆପଣଙ୍କ ବାହାଘର ବେଳେ? ହେଇନଥିଲା। ହେଲେ ମାଙ୍କ ବାଟିକୁ କାହିଁ ଯାଉଛି ବିରି? ଜାଣିବା ପରେ କ'ଣ କେମିତି ହଉଛି।
ତାଙ୍କ ଝିଅ ବାହାଘର ବର୍ଷା ହବ।
ହଁ, ତାଙ୍କ ଝିଅ ବାହାଘର ବର୍ଷା ହବ। ତ ସିଏ 2 ଜଣ ଯାକ, ମୁଁ ଏ ହାତ କାଲି ଲଗେଇ ବାଟିଲା ବେଳକୁ ମୋ ହାତ ଲାଗିଲା ଅଠା। ମୁଁ ସେଇ ଯୋଉ ହାତ ଟୋଟାଲି ଲଗଉନି, ସେ ବଡି ପାରିଲା ବେଳକୁ ଯଦି ହେବ ଟିକେ ହାତ ଲଗେଇବି, ନହେଲେ ମୁଁ ଏଇଥିରେ ହିଁ ଫେଣ୍ଟୁଛି। ଆଉ ସେ 2 ଜଣ ଯାକ ହାତ
ସେଥିରେ ଫେଣ୍ଟିନେ କିଛି ହେଇପାରିବ ନା।
ମୁଁ ଏମିତି ଫେଣ୍ଟୁଛି, ମୁଁ ଆଉ କଣ କରିବି? ମୋ ହାତ ଲଗେଇଲା ମାନେ ଗଲା।
ବିଲେଇ ଚଢିଛି ଦେଖ କେମିତି ଗଛକୁ।
ହାତ ଲଗେଇ
କୋଉଠି ଗଛରେ ଚଢି ଯାଇଛି?
ନଡ଼ିଆ ଗଛରେ।
ଇଲୋ ମା। ଆମ ଚାରିପାଖ ପରିବେଶଟା ଟିକେ ଦେଖେଇଦବ। ଆମର ଛାତ ଉପରେ ଟୋଟାଲ ବାଡ଼ିଟା ଆମର ଦେଖାଯାଉଛି। ଆମ ଟୋଟାଲ ବାଡ଼ିଟା।
ପପୟା ଗଛଟା ଦେଖା।
ହଁ, ଅମୃତଭଣ୍ଡା ମୁଁ ଖାଲି ଦେଖାଉଥିଲି।
କେତେ ବଡ ବଡ ପିସ୍, ବିନା ସାରର ତିଆରି।
ବିନା ସାରରେ ପୁଣି।
ଖତ
ହଁ, କେତେ ଗୋଳା ହବ, ମୁଁ ଥକିଗଲିଣି। ତାହେଲେ ଆପଣ କହୁଛନ୍ତି ହାତ ଲଗେଇବାକୁ ପଡିବ? ହଁ, ହାତ ଲଗେଇବା ବିନା ହାତରେ ହବନି। ତ ମୁଁ ଏ ମେସିନକୁ ତାରି ଭିତରେ ପକେଇଲି, ଏବେ ହାତରେ ଗୋଳେଇବି। ମୋ ହାତରେ ତ ଯେତେ ଲଗଉଛି କାହିଁ ସେତିକି ବାହାରୁଛି। ଆଉ ଆଣିବି?
ଏଇଟା ଏଇନୁ ଟିକେ ଉଠିନିଅ। ଆଉ ଦିନିଅ। ଦିଅ ସେଠି।
ମାନେ ଏଇଟା ୟା ସହିତ ପୁରା ମିଶିବ।
ପୁରା ଗାଜିକି ସ୍ପଞ୍ଜ ସ୍ପଞ୍ଜ।
ବିଲେଇ ତା ଉପରକୁ ଚଢିଛି କାଇଁ?
କହିଥିଲେ ବ୍ଲେଣ୍ଡର ମେସିନ୍ ଆଣି ଦେଇଥାନ୍ତେ, କେକ୍ ଯୋଉଟା ଗୋଳା ହୁଏ।
ଏ ଦେଖ, ଆଉ ଟିକେ କଲା, ପୁରା ସ୍ପଞ୍ଜ ରଖା ହେଇଯିବ ପୁରା।
ହଁ, ଦେଖୁନାହାନ୍ତି।
ଦେଖି, ଆଉ ଟିକେ ଦେଖି।
ଏ କିଛି ହେଇନି।
ଦେଖେଇ ନାନୀ, ସାଡେ ଦେଖେଇ।
ତୁମର କିଛି
ସାଡେ ଦେଖେଇ, ସାଡେ ଦେଖେଇ, କେମିତିକା ହେଇଛି। ହଁ, ପୁରା ଲହୁଣୀ।
ସ୍ପଞ୍ଜ।
ବନ୍ଦ କରିଦେନି।
ଆମର ସବୁ ଗାଁ ମାନେ ଗାଉଁଲି ଲୋକ ନା, କାମ କରିବାରେ ମାହିର। ଦେଖି, ଏଇଟା ଆମର କ'ଣ ନେକ୍ସଟ ବାଲା ହଉଛି। ଏଇଟା କ'ଣ ଭୂଷଙ୍ଗ ପତ୍ର ଆଡ ହେଲା ନାଇଁ? ଇସ୍, ପିଲାଟାକୁ ଦେଖନ୍ତୁ ଟିକେ। ବାବା ବଢି ପାରିଛନ୍ତି। ଆମ ଯୋଉମାନେ
ଏଇଟା ଉଠା।
କେଡା ସେଟା ସେ ଇଏ। ହଁ, ଏବେ ଏ ପାଖଟା ପୁରା ମୁଁ ଦେଇଛି, ଏଇଟା ସେପଟୁ ଛୁଆ ଦେଇଛନ୍ତି, ଏଇଟା ମୁଁ ଦେଇଛି। ମୋର ଦେଖିବା ସବୁ ଛୋଟିଆ ଛୋଟିଆ ବଟକରା ନାଇଁ। ମା ପକେଇଲେ ଦେଖନ୍ତୁ। ମା ଏମିତି ପକଉନାହାନ୍ତି, ଏମିତି କରିକି ଯୋଉ ମୁଠା କରିକି।
ହଉନି।
ଏମିତି ତ।
ମୋ ହାତ ବଥା ପାରୁ।
ଓହୋ ହୋ, ହଁ, ଏଇଠି ଛୁଆଟି ବଡ଼ କଷ୍ଟ, କାଲିଠାରୁ ଏପର୍ଯ୍ୟନ୍ତ ହେଲାଣି ଆଉ ଲାଗିଛନ୍ତି, ମାନେ ଘର ଲୋକ ସବୁ ଆଣିବାରେ ନାଇଁ। ବାପା, ଭାଇ, ଡ୍ରାଇଭର ଆମର ସ୍କୁଟି ଡ୍ରାଇଭର, ହେଭି ଡ୍ରାଇଭର। ଏଇଟା ଆମ ନାନୀ ପୂଜା କରିଥିଲେ ଫାଷ୍ଟ। ଏଇଟା ଆମର ପୁରା ହେଲା ଫାଷ୍ଟ, ଛୋଟ ବଡ଼ କରିକି। ଏଇଟା ଟୋଟାଲି ମା ଛୁଆ ଏଠୁ ପରିଛନ୍ତି ଆମ ନାନୀ। ଏଇ ସେଇଟା କିଏ କରିଥିଲା? ସେଇଟା କଣ ପୁରା ମିଳିଗଲା? ଇଏ ଆମ ନାନୀ ଜଣେ, ଇଏ କହିଲେ ତୁମେ ପକା, ଭୃସଙ୍ଗ ପତ୍ର ପକା ଦେଲେ ରେସିପି ବଢିଆ ହବ। ସେ ପାଣି ଅଧିକ ହେଇଯାଇଥିଲା ତା ଦେହରେ। ଏଇ ପିଲାଟି ଆମର ଯେ କାମ କରୁଛି, ମାନେ ଦେହ ସାରା ବିରି ମାଖି ହେଇଛି।
ବେଶ ନା, ସେଟା ଲାଗେନି କି?
ନାଇଁ।
ମାଙ୍କୁ ଦେଖିବେ ପୁରା କାମ କଲା ନାଇଁ।
ତାକୁ ହାଡୁକି ଠାର ତ କିସ ହେଇଛି ସେଟା?
ସେଇଟା ପାଣି ଅଧିକ ହେଇଯାଇଛି। ହଁ, ବୋଉ କରିଛି। ସିଏ ଯିଏ ଦେଖିବେ ତାଙ୍କ ଆଡ଼ିକି ଠେଲିଦେବେ, ଇଏ କରିଛି। ଆମର ମସଲା ମାତ୍ର ଏତିକି ୟୁଜ୍। ହଁ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଖରା ଚାଲିଯିବ ବୋଲିକା ଏତକ ଲୋକ ଆଉ ୱିଥ୍ ମୁଁ ବି ଅଛି, ମୁଁ ଅଛି କାମଚୋର, କିନ୍ତୁ ଏତେ କାମଚୋର ନୁହଁ। କାମରେ ଲାଗିଛେ। ଖାଲି ଖାଲି ଆମେ ନା କି ଏତେ ବଡ଼ ମସିଣାଟା ପାରିଦେଲେ। ଇଏ ମା, ଏଥିରେ ନା ଓଟ କଙ୍ଗାରୁ ସବୁ ହେଇଯାଇଛନ୍ତି। ଏଇଟା ମୋର ହଉଛି ଆକ୍ଚୁଆଲି ଭୁବନେଶ୍ୱରିଆ ବଡ଼ି ହଉଛି ମୋର। ସବୁବେଳେ ଆମର କହୁଛି ଚୁଚୁମାରିଆ ଖାଇବା ସମସ୍ତଙ୍କର ଏଡ଼ିକି ଏଡ଼ିକି ବଡ଼ି। ମୋର ସବୁ ଦେଖିବେ ଛୋଟ ଛୋଟ, ଏତିକି ଏତିକି ହେଲା। ଇଏ ମା, ନାନୀ ଭାଷା କହିଦେଇ ପଳେଇଲେ।
ତା ବ୍ଲଗର ଭାଷା କହିଦେଇ ପଳେଇଲୁ।
ମୁଁ ଏଇଟା କାଟିକି ପକେଇଦେବି ବିପ୍ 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 କରି। ମୋତେ ଆମ ଛୁଆଟାକୁ ଦେଖି ବଡ଼ ଦୁଃଖ ଲାଗୁଛି। ପିଲାଟା କାଲିଠାରୁ ଏତେ ଖଟୁଛି ଯେ ଗାଧେଇବା ପାଇଁ ସମୟ ନାହିଁ ଛୁଆଟାକୁ। ଓହ।
ଆସି ଘର ଧନି ବାଟା ଗୋଟେ କିସ ଗାଧେଇ ଖାଇଦିନି।
ଏଠି ସବୁ ବାଲେଶ୍ୱରିଆ ଭାଷା ଶୁଣିବାକୁ ମିଳିବ ନାଇଁ, ଟ୍ରାଡିସନାଲ ଭାଷା। ଆମର ଭଣ୍ଡା କେଯାଏ ହେଇଛି, ମୁଁ ନେଇକି ଯିବି। ଜ୍ଞାନ ବାବୁ, ଆପଣଙ୍କ ପାଇଁ ନେବି ପକ୍କା, ରହିଥାନ୍ତୁ।
Who the hell is Gyana?
Who the hell is ଜ୍ଞାନ ବାବୁ? ରହିଥା, 4 ଦିନ ଯାଇଥିଲା, ଦେଖିବେ କିଏ। ଆମର ଏଇ ଗଡ଼ିଆ ମାଛ ଧରା ହୁଏ।
ପଇସା କଥା କହିଥିଲି ଯାହା ରହିଥାନ୍ତି, ପଇସା କଥା ଜମା କହିଲାନି କିଛି।
ଭାଇ, ଟାଲି ପିଲାଙ୍କୁ ପଇସା ଅଭାବ ଅଛି? ଭୁବନେଶ୍ୱରରେ ଯାଇକି 4 ଦିନ ଖଟିଲେ 12,000 ଇନକମ୍ କରିବ ଟାଲି ପିଲା। ଆମର ଦରକାର କି ସବୁ ଖଟିବାଟା? ଏଇନା ପଢ଼ାପଢ଼ି କର ନାଇଁ। ସାରା ଜୀବନ ପଡ଼ିଛି ଚାକିରି କରିବା ପାଇଁ, ପଢ଼ିବା ପାଇଁ କି କିଛି ଦିନ। ଏ ହେ ମା, ମୋର କ୍ୟୁଟ୍ କ୍ୟୁଟ୍ ବଡି ଦେଖିଲେ ମୁଁ କରିଛି, କୋଉଟା କାଧରେ ଲାଗୁଛି? ମୁଁ ତାକୁ ଏମିତି ନା ବର୍ଡର ଦେଇ ଦେଇଛି। ମୋର କ୍ୟୁଟ୍ ବଡି, କ୍ୟୁଟ୍ କ୍ୟୁଟ୍ ବଡି। ଏପଟେ କିଏ ଜାଣିପାରିବେନି ମୋର ବର୍ଡର ଦିଆହେଇଛି। ଦେଖିଲେ ହେଇଠି ଏତେ ଛୋଟିଆ ଛୋଟିଆ ବଡି, କିନ୍ତୁ ତାର ବର୍ଡର ଅଛି। ତୁମେ କିସ ପକୋଡ଼ି ବନଉଛ? ଇଏ ମା ହେରିକା ବନଉଛନ୍ତି। ମା, ଇଏ ପକୋଡ଼ି।
ଗୋଟେ ଖାଇନେ ଯେମିତି ପେଟ ପୁରୁଛି ସେମିତି ବନାଉଛି।
ସେଇଟାରେ କି ମଜା, ଟିକେ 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 ଖାଇବ ନା, ଯେମିତି ଭାତ ସରିଲା ପର୍ଯ୍ୟନ୍ତ ଥିବ ଆଉ।
ସେମିତି ଆଡେ କାମ ସରିଯିବ।
ଖରା ହଉଛି, ଆମର ବଡ଼ି ପାରା ଶେଷ ହେଲା। ଏ ନାନୀଙ୍କର ପୋଛାପୋଛି ଚାଲିଛି। ଦେଖିଆ ଆଉ ନା କି ମତେ କହିଥିଲେ ମୁଁ ଆଉ ଟିକେ ବିରି ଆଣିକି ଆସିଥାନ୍ତି। ଏମିତି କାଲି ବିରି ବଟା ହେଲା, ସଭା ଲାଷ୍ଟକୁ ଗ୍ରାଇଣ୍ଡରର ଯୋଉ ବୁଲେ, କ'ଣ ସେଇଟାକୁ କୁହନ୍ତି, ପ୍ଲାଷ୍ଟିକ। ନା ନା, ମୋର ଏଇଟା ଏଇଟା। ଏପଟେ ବୁଲି ଯାଆନ୍ତୁ, ଏପଟେ ବୁଲି ଯାଆନ୍ତୁ, ଏମିତି ଏମିତି ହେଇଟା। ଆଉ ମୋ ମା ଭଳିଆ ଦେଖାଉନାହାନ୍ତି? ଆଉ ଜନ୍ମ କଲା ମା ଯେମିତି, ମୋ ଶାଶୁଘର ଭଳିଆ ଲାଗୁନି ସେଇଥିପାଇଁକା। ମୁହଁ ସମସ୍ତଙ୍କର ସେମ୍। ଇଏ ଦେଖିବ, ଏ ମୋ ସାନ ଭଉଣୀ ଡିଟୋ। ତ ମତେ ପଚାରୁଛନ୍ତି ଅଫିସରେ ସବୁ, ଏ ତୋ ଭଉଣୀ ନା ନା ତୋ ସାଙ୍ଗ ଭଉଣୀ ନା?
ତାପରେ କହୁଛନ୍ତି ଇଏ ଭାଇଙ୍କ ଭଉଣୀ।
ଭାଇଙ୍କ ଭଉଣୀ କି ଭାଇଙ୍କ ଭଉଣୀ, ସବୁ ମୁହଁ ସବୁ ସେମ୍।
ମତେ ତ ଭାଇ ସାଙ୍ଗରେ ଦିନେ ମୁଁ ଯାଇଥିଲି, ମାନସ ଭାଇ ମତେ ଭାଉଜ କହିଥିଲା, କହିଲା ଭାଉଜ ନମସ୍କାର।
ହଁ।
ଦେଇକି ଇଏ କହୁଛି ଭାଉଜ ନି ଭଉଣୀ ଥିଲେ ସେ ଚୁପ୍ ଥାନ୍ତା ନା।
ଇଏ ନାନୀ ଆମର କରିଥିଲେ, କହିଲେ କ'ଣ ହଉଛି ଦେଖିବା ଟିକେ। ଆମର ଭିଡ଼ିଓ ହଉଛି, ଭିଡ଼ିଓ ପଡ଼ିବ, ଭିଡ଼ିଓ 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 ପଡ଼ିବ। ତାଙ୍କୁ ଦେଖାଯାଉନି, ଚଷମା ଅଛନ୍ତି, ମୁଁ ଦେଖେଇବି ଲାଷ୍ଟରେ। ଇଏ ମୋ ବ୍ଲଗରେ ଖାଲି ଭାଷା ବକି ବକିକା ଆଉ ଅନିଷ୍ଟ କରିଦେଇକି ପଳେଇଲେଣି ଏଗୁଡ଼ା ସବୁ ନଷ୍ଟ ଏଗୁଡ଼ା। ହଉ ହଉ, ତାହେଲେ ଆଜି ଏତେ ଦିନ ହେଲାଣି ଠକି ଆସୁଛି, ଆଜି ପକ୍କା ଆମ ଠାକୁରାଣୀକୁ ଦେଖେଇବି। ଆଜି ସୁଦଶା ବ୍ରତ, ଆମର ବିରି ଫଳା ସରିଲା, ଏବେ ପିଠା ବନାହବ। ପୁଣି ପିଠା ବନାଇ ସାରିଲେ ପୁଣି ଭୋଗ ହବ। ମୁଁ ଆଜି ଯିବି ଭୋଗ କରିବା ପାଇଁ, ସେତିକି ବେଳେ ଭଗବତୀ ବୁଢ଼ୀଙ୍କୁ ଦେଖେଇବି। ମୁଁ ଯାଇପାରୁନି।
କଢା ଯେ ରାନ୍ଧିବୁ, ବଡ ରାନ୍ଧିବୁ।
ଆଜି ହେଉଛି ସୁଦଶା ବ୍ରତ। ତ ମା କହିଲେ ମୁଁ ତ କରିବିନି, ସେ କରୁନାହାନ୍ତି, କହିଲେ ତମର ଯାହା କରିବା କଥା କର। ସୁଜି ଆମର ମଣ୍ଡା ହୁଏ, ଛଣା ମଣ୍ଡା, ଆଉ ଗୋଟେ ହେଉଛି ସିଝା ମଣ୍ଡା।
ପ୍ରୋସେସ୍ ଫାଷ୍ଟରୁ ଦିଟାକର ସେମ୍। ସୁଜିଟାକୁ ଯେମିତି ପାରୁଛ ଗୋଳେଇ ଦେଇପାରିବ ଗରମ ପାଣିରେ। ତାପରେ
ରେସିପି କୁହନି।
ରେସିପି କହିବିନି? ନାଇଁ ନାଇଁ, ଲିକ୍ କରାଯାଏ ନା।
ନା, ସେଟା ଲିକ୍ କରାଯାଏ।
ଆଚ୍ଛା।
ଆଗେ ଖାଇସାରେ ଆମେ।
ଓ, ଆଗ ରିଭ୍ୟୁ, ଆଗ ରିଭ୍ୟୁ, ତାପରେ ରେସିପି। ଠିକ ଅଛି, ରେସିପିଟା ୟା ପରେ ଦେଇଦେବି। ତ ଆମର ବନା ହଉଛି ସୁଜି ମଣ୍ଡା। ଏଇଟା ସୁଜି ଖଳି ଧରା ହେଇଛି। ଏଇଟା ହଉଛି ପୁର। ପୁରରେ ଡ୍ରାଇ ଫ୍ରୁଟ୍ସ ଟିକେ ପଡ଼ିଛି, ଗୁଜୁରାତି ପଡ଼ିଛି, ଗୋଲମରିଚ ପଡ଼ିଛି ଆଉ ନଡ଼ିଆ, ଗୁଡ଼, ବାସ୍। ଆଉ ଇଏ ତ ଚାଲିଛି ଆଉ ପ୍ରିପାରେସନ୍। ଆଉ ଛଣା ହେଲା ବେଳେ ଦେଖେଇବି କେମିତି ହେଇଛି। ଆଉ ମା ହେରିକା ଆମର ଖାଉଛନ୍ତି, କଣ କଣ ଖାଉଛନ୍ତି ବୁଲେଇ ଆଣ।
ଆପଣମାନେ ତ ଦେଖିନଥିବେ।
ଯୋଉ ସେଗୁଡାକ ବାର ବାର କହିକି ମୋ ଭିଡ଼ିଓଟାକୁ ଖରାପ କରୁଛନ୍ତି କାହିଁକି? ମୋ ଫ୍ୟାନ୍ସ ମାନେ ସମସ୍ତେ ଦେଖିଛନ୍ତି, ଫ୍ୟାନ୍ସ କଣ ଫ୍ରେଣ୍ଡସ୍ କଣ ସମସ୍ତେ ଦେଖିଛନ୍ତି। ସୁଜି ମଣ୍ଡା କିଏ ନ ଦେଖିଛି ନା? ଘରେ ଘରେ ଆଜି ହଉଥିବ ସମସ୍ତଙ୍କର। ଆମର ଟିକେ ଲେଟ୍ ହେଇଗଲାଣି ବୋଧେ, ବହୁତ ଲେଟ୍ ହେଇଗଲାଣି ଆମର। ଭାଲେ ଏ ଜୁମ୍ କରିକି ଟାଇମ୍ ଦେଖିବା ଦରକାର ନାହିଁ। ଏତିକି ଲଜ୍ଜା ମୁଁ ସହିପାରିବି, ଆଉ ଲଜ୍ଜା ସହିହବନି। ଛାଡ଼। ଶାଢ଼ୀ ପିନ୍ଧିବା ଅଭ୍ୟାସ ନାହିଁ, କଣ କରିବା ନା, ସେଥିପାଇଁ କ୍ଷମା କରିଦେବେ। ଆଚ୍ଛା, ସେମାନେ କଣ ଖାଉଛନ୍ତି ମା ହେରିକା ସମସ୍ତେ ଦେଖେଇ ଦିଅ। ଆମର ବାଲେଶ୍ୱରିଆ, କେହି ମାଇଣ୍ଡ କରିବେନି।
ଟିକେ ଦଳି ଦଉନ ପଖାଳଟା।
ବାହାରକୁ ଟିକେ ଭିଡିଓଟା ଦେଖାଅ କିଏ।
ଟିକେ ଚଉଟି ଦିଅ, ମୋ ହାତ ଖଣ୍ଡ। ଭିଡିଓଟା କାଲି କରିବ, କାଲି ସଜାଇକି ଖାଉଥିନି।
ଭିଡିଓଟା କରିବା।
ସିଲୁ, ହାଇ କର।
ତ ମୁଁ ଖାଇଦିଏ, ମୋ ବାଟି ମୋ ମଥା ଖରାପ।
ଦେ, କରିଦେ କରିଦେ।
ଇଏ ତାଙ୍କୁ 3 ଦିନ ହେଲାଣି ମୁଁ ତେଲ ମାରୁଛି।
ହଁ, ହାଇ କର, ହାଇ କର।
ଏଇ ବାଁ ହାତ ହୋଲି ଦେ ଛୁଆ। ହୁଁ ହୁଁ ଏଟା କରିଦେ ଛୁଆ, ଟିକେ ବାଁ ହାତଟା ହୋଲି ଦେ, ଖୁସି ଗଲା ତ। ହଁ, ଏଇ ମାଉସୀ କି ଚାହିଁକି ମାଉସୀ ପଖାଳ ଗୁଣ୍ଡାଟା ଦେଖିଦେ, ଏରକା ଦେଖିଦେଇକି ଖା। ବାଲେଶ୍ୱରିଆ ପଖାଳ।
ପଞ୍ଚରୁଖିଆ ସେ ବାଲେଶ୍ୱରିଆ ନି, ସେ ପଞ୍ଚରୁଖିଆ ବାଲିଆ ପାଳିଆ, ଖାଣ୍ଟି ବାଲିଆ ପାଳିଆ।
ଖାଣ୍ଟି ବାଲିଆ ପାଳିଆ।
ନା, ତାକୁ ବାଲିଆପାଳ କହିଲେ ହବନି। ସେ କହୁଛି ନା, ମୁଁ ବାଲିଆପାଳ ନା, ମୁଁ ପଞ୍ଚରୁଖି ଘର।
ବାବା, ପଞ୍ଚରୁଖିଆ, ଖାଣ୍ଟି ବାଲିଆପାଳି ନୁହଁ, ସେ ହଉଛନ୍ତି ପଞ୍ଚରୁଖିଆ।
ତମେ ଗୁଲ କର, ଏଇଟା ଏମିତିକା କଲା ବେଳକୁ ମୋଦକ ଭଳିଆ ଭଲ ଲାଗୁନି। ହେଲା, ଗୁଲ କର, ଗୁଲ।
କଣ ଆଉ କହୁଛ?
ଗୋଲ ଗୋଲ।
କେବେ କିଛି ବନାଏନି।
ଭାଇ ଭଳିଆ ଗୋଲ ଗୋଲ ପୋଟଳ।
ଇ ଶଳା ଭିତରେ ବହୁତ ଗରମ ଅଛି।
ଇସ୍, ଭାଷା କହିଦେଲେ ଗୋଟେ।
ଭାଷା କହି କଣ କରିବି? ବାଲେଶ୍ୱର ଆଇଛି ନା, ପ୍ରତ୍ୟେକ ବ୍ଲଗରେ ଖାଲି ଭାଷା ବାହାରୁଛି। ହଉ।
ଭଲସେ ଦଳ।
ତାପରେ ଆମେ ଦେଖିବା କେମିତି ଛଣା ହଉଛି।
ଷ୍ଟେ ଟ୍ୟୁନ୍ଡ।
ଆମର ପିଠା ଛଣା ଶେଷ। ଏଟା ହେଲା କାକେରା, ଏଟା ହେଲା ମଣ୍ଡା ପିଠା। ଚୁପ୍ ରୁହ, ଖାଲି ଖାଲି ଶୋଇକି ଗୋଟେ ବକବାସ କରୁଛ ତୁମେ। ଆଉ ରୁହ, ଆମର ପାମ୍ପଡ଼ ୟା ଭିତରେ ଛଣା ହେଇଛି। ନଳି ନଳି ଦେଖେଇ ମା। ଏଟା ହେଲା ପାମ୍ପଡ଼ ଛଣା ହେଇଛି। ହଁ, ନଳି ଶୁଖା ହେଇଥିଲା, ନଳି ଛଣା ହେଇଛି। ଆଉ ସେପଟେ ମା କଣ ବସେଇଛନ୍ତି?
ମଣ୍ଡା ପିଠା, ସିଝା ପିଠା ହଉଛି, ଗୋଟେ ଛଣା ଗୋଟେ ସିଝା।
ବାସ୍, ବାପା ଆମର କହିଲେ ଛଣା ପିଠା ଖାଉଛ, ତେଲ ଏତେ ଫ୍ୟାଟ୍ ହଉଛି, ସିଝା। ଆରେ ହେ, ଏ ମାଛି।
ବାପାଙ୍କ ସିଝା କହିଲୁ।
ଏ ପିଲାଟି ଏମିତିଆ କଣ ପାଇଁ ଦେଖାଯାଉଛି? ଆଜି ବି ଗାଧେଇନ ବୋଧେ?
ଟିକେ ଦେଖ, ଏଇଠି ଦେଖ, ବାଡ଼ିରୁ ତୋଳା ହେଇଛି ଆମର।
ଏ ଆମ ବାଡ଼ିର ବାଇଗଣ ସବୁ, କଳା ବାଇଗଣ, କଳା ବାଇଗଣ ସବୁ।
ଆହୁରି ହେଇଛି।
ଆହୁରି ହେଇଛି। ତୁମେ ଶୋଇ ଶୋଇକି ଦେଖେଇବ ଲୋକଙ୍କୁ।
ଅମୃତଭଣ୍ଡା ଗଛଟା ଦେଖିବୁ ଟିକେ।
ଅମୃତଭଣ୍ଡା ଗଛ ଦେଖେଇଛି ତମକୁ, ଦେଖଉଛି ତମକୁ ଗୋଟେ ଅମୃତଭଣ୍ଡା। ଶୋଇଛ, ଉଠୁନ, 32 ବର୍ଷ ଦେଖତେ ନବ ଟିକେ।
ମୁଁ ଦେଖୁଛି ଆଗର।
ହଁ, ଆଉ ଉଠ। ଏଠି ତମେ ଆସିକି ଏଠି ସବୁ ବଡି ଲୋସନଠୁ ଆରମ୍ଭ କରିକି ସବୁ କିଛି ଏଇଠି ପାଖରେ ଧରିକି ଶୋଇଛ। କ'ଣ ଖରା ହଉଥିଲା, ଏବେ ତ ଖରା ବି ହଉନି। ଏଇ ସେ ବିରି ଚାଉଳ ବଟା ହବ ବୋଲି ଥୁଆ ହେଇଛି ହାଣ୍ଡିରେ, ତମେ ଗୋଇଠା ମାରିକି ପକେଇଦବ ତାକୁ। ସିଏ ଗୋଟେ ପିଠା ପାଇଁ ଥୁଆ ହେଇଛି, ସିଏ ବି ବଟା ହେଇନି ଏପର୍ଯ୍ୟନ୍ତ।
ସେ ନାନୀ ଆସିଲେ ବଟିବ କହିଲା ବା।
ନାନୀ ଆଇଲେ ବାଟିବେ, ନାନୀ ଆଇଲେ ବାଟିବେ। ତମେ ଯୋଉ କହିଦେବ କି ଦିଟାକ କାଲି ମୁଁ ସେ ବଡ଼ି ଚକ୍କରରେ ଦିଟା ବାଟିକି ତାର ଯୋଉ ପଛପଟ ଯୋଉ ରବରଟା ବୁଲେ ପ୍ଲାଷ୍ଟିକଟା, ଦିଟା ଘୋରି ଦେଇଛି। ନାହିଁ, ଛୋଟିଆଟା ସେଇଟା ବି ଆସ୍ତେ ଆସ୍ତେ ଘାଣ୍ଟିବାକୁ ପଡ଼ିବ ଆଉ ସେ ଦିଟାକ ଚେଞ୍ଜ କରିବାକୁ ପଡ଼ିବ। ଚାଲ ଏଇନେ ଯିବା, ଆମେ ଯିବା ସେପଟେ, ଚେଞ୍ଜ କରିଦେଇକି ଯିବା ଟିକେ। ଆରେ ଉଠୁନ, ସେ ପାଣି ବୋତଲ ମୁଣ୍ଡ ତଳେ କଣ ଦିଆହେଇଛି?
ମୋ ହାଇଟ୍ ହଉନି ତ।
ତକିଆ ହାଇଟ୍ ହଉନି।
ଛୁଆ।
ଏଠି ଦେଖୁଛି ନା, ଯେତେ ବି ହଉ ଇଏ ମାଛି କୁଆଡ଼େ ଯାଉନାହାନ୍ତି। ଆମ ଖଳାଟା କିନ୍ତୁ ବଢ଼ିଆ ସେ ଲିପା ହେଇଛି। ଆରେ ଉଠୁନ, ଆରେ ବାବୁ ଉଠୁନ। ଏ ପାଣି ବୋତଲ ଗୁଡ଼ାକ ତଳକୁ କାହିଁ ଥୁଆ ହେଇନି? ଏଠି ଉପରେ ଥୁଆ ହେଇଛି। ଲୋକ ଏଠି ଉପରେ ବସିବ ନା ପାଣି ବୋତଲ ଥୁଆ ହବ? ଆମ ସିଲୁଆ ଗୋଟେ ଟାୟାରକୁ ଆମ ଛୁଆଙ୍କ ପ୍ୟାଣ୍ଟ, ଏଇଟା ଆକ୍ଚୁଆଲି ମୋ ପ୍ୟାଣ୍ଟ, ଏଇଟା କଟା ହେଇକି ଗୁଡ଼ା ହେଇଯାଇଛି, ଗଡ଼ଉଛନ୍ତି ଧରିକି ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ। ଏଇନେ ଶୋଇଛନ୍ତି। ତୁଫାନ हमारा सोया हुआ है अभी। ସାର୍ ଉଠିବେ ନା ନାଇଁ? ଗୋଟାଏ ବ୍ଲଗ ତମ ଶୋଇବା ଉପରେ ହେଇଯିବ। ଉଠ। ମୁଁ ଆଉ ଖାଇବିନି, ମୁଁ ସେତିକି ଖାଇଛି। ନା, ମୁଁ ଖାଇପାରିବିନି। ମୁଁ ସେ ଭୋଗ ଲଗେଇଥିଲି ଯୋଉ ଦିଟା, ସେ ଦିଟା ଖାଇଦେଇଛି, ଆଉ ପାରିବିନି ମୁଁ। ହଉ, ଆମର ମୁଁ ଭାବୁଥିଲି ଆମ ଠାକୁରାଣୀଙ୍କ ମୁହଁ ଦେଖେଇକି ଏ ବ୍ଲଗ୍ଟା ଏଣ୍ଡ କରିବି, କିନ୍ତୁ 2 ଦିନର ଯାତ୍ରା ପଳେଇଲାଣି। ମୁଁ ସେ ଯାତ୍ରାର ଅ ଗ ମ ଚ କିଛି ବି ରେକର୍ଡ କରିପାରିଲିନି। କାଲି ଯୋଉ ସେ ପୋଟଳ ଗୁଡ଼ା, କାଲି ସେ ପୋଟଳ ପୋଟଳ ଆଇଥିଲେ ଝିଅ ଗୁଡ଼ାକ। ବାଇ ଦ ମୁଁ ବି ପୋଟଳ, ବଟ୍ ଯିଏ ବି ଡ୍ୟାନ୍ସ କରିବ ସିଏ ତ ନିଜର ଫିଜିକ୍ ମେଣ୍ଟେନ୍ କରିବ। ଖରାପ ଭାବିବା କଥା ନୁହଁ, ଖରାପ କହିବା କଥା ନୁହଁ। ଏଟା ପୋଟଳ ପୋଟଳ ଝିଅ ଗୁଡ଼ା ନାଚୁଥିଲେ, ଯାହାକି ଲାଗିଲା। ମୁଁ ସବୁ ଲାଷ୍ଟକୁ ଆସିକି ଚୁପ୍ ହେଇକି ଶୋଇଲି। ମୁଁ କୁଆଡ଼େ ଯାଇନି, ଚୁପ୍ ହେଇକି ଆସିକି ଶୋଇଲି। ବାବୁ କାଲି ରାତିରେ ଆସିକି ଡାଇରେକ୍ଟ ପଳେଇଲେ ନାନୀଙ୍କ ଘରକୁ। ନାନୀ ହେରିକା ଏପର୍ଯ୍ୟନ୍ତ କେହି ଆସିକି ପହଞ୍ଚି ନାହାନ୍ତି, ତାଙ୍କୁ ୱେଟ୍ ଅଛି। ଆଉ ଆମର ଏଇ ଯେଉଁ ଫୁଲ ଫୁଟିଛି ସେଇଠି ଘଣ୍ଟାଏ ଖଣ୍ଡେ ଆପଣ ଦେଖିବେ, ପଛପଟେ ସେ ଜାଗାଟାରେ ଏମିତି ଦେଖାଯାଉଛି ନା, ଏତିକି ଫୁଲ ଅଛି। ପ୍ରପର୍ ନେଇ ଦେଖେଇବି, ଦେଖାଉଥିଲା ଜୁମ୍ କରିକି, ପୁରା ଗୋଟା ଗୋଟା ମଣ୍ଡା, ବଢ଼ିଆ ସୁନ୍ଦର ମଣ୍ଡା। ତ ମୁଁ ଗୋଟେ କାମ କରୁଛି, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ବତିଶ ବେଶ ଯେଉଁ ଯିବି ସେଇଟା ବ୍ଲଗ୍ରେ ଦେଇଦେବି ନେକ୍ସଟରେ, ତା ସହିତ ଭଗବତୀ ବୁଢ଼ୀଙ୍କ ମୁହଁ ଦେଖେଇବି। ସେ ସଇଲା କଥା। ତାହେଲେ ମୋତେ ଜଣାପଡ଼ିଲାଣି ମୋତେ ଆଉ ବୋଧେ କେହି ନେଇକି ଯିବେନି ସେମାନଙ୍କର ସମସ୍ତଙ୍କର କଥାରୁ। ଆଉ ମୋତେ ଯିଏ ନେଇକି ଯିବା ଲୋକ ସିଏ ଆସିକି ଶୋଉଛନ୍ତି ଖାଲି, ଆଉ ତାଙ୍କର କିଛି କାମ ନାହିଁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଥାଏ, ଏଇ ଯେଉଁ ନେଚର୍ ଏନଭାରମେଣ୍ଟ, ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ, ଛୋଟ ପରିବାରର ଯେଉଁ ଖୁସି, ସେଗୁଡ଼ା ସବୁ ଭଲ ଲାଗୁଥାଏ, ତାହେଲେ ଦୟା କରିକି ମୋ ବ୍ଲଗ୍କୁ ଆପଣମାନେ ଲାଇକ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, କିଛି ଯଦି ଭୁଲ ଅଛି, କିଛି ଯଦି ଭଲ ଅଛି। ସେ ବଡ଼ି ଦେଖା ହେଇଛି, ତମେ ମଝିରେ ମଝିରେ କହିଚାଲିଛ। ବାବୁ ନା କୁଆଡ଼େ ଶୋଇଥିଲେ ବୋଧେ ଜଗିକି। ବାପା ଦିଲ୍ଲୀ ନେଇକି ଯିବେ। ବାପା ଆଉ ଦିଲ୍ଲୀ ଯାଉଥିଲେ, ତାଙ୍କୁ ଆଉ ଛାଡ଼ିଆନି। ତ ମୁଁ ଜାଣେ ଏତେ ଭଲ ବ୍ଲଗ୍ କରିପାରେନି ମୁଁ, ବଟ୍ ଯେତିକି ଦେଖାଉଛି ନ୍ୟାଚୁରାଲ୍ ଦେଖାଉଛି। ଜିନିଷ ଗୁଡ଼ା ହେଲା ଆମରି ଫ୍ୟାମିଲି ଭିତର ସବୁ ଇନସିଡେଣ୍ଟ ଗୁଡ଼ାକ ହଉ, ଆମ ଫ୍ୟାମିଲି ଭିତରେ ଆମେ କେଉଁଠି ବୁଲିବାକୁ ଯାଉଛୁ, ଆମେ ସ୍ୱାମୀ ସ୍ତ୍ରୀ କେଉଁ ଜାଗାରେ ରହୁଛୁ, କେମିତି ପରିସ୍ଥିତି ଆସୁଛି, ଆଉ କେମିତି ଚଳୁଛୁ, କେମିତି ଖୁସିରେ ରହୁଛୁ, ଛୋଟ ଫ୍ୟାମିଲି, ହ୍ୟାପି ଫ୍ୟାମିଲି। ଆଉ ଯେଉଁ କୁହନ୍ତି, ଯଦି ଆପଣମାନେ ସମସ୍ତେ ସାଙ୍ଗ ହେଇକି ରହିବେ, ଯେତେ ବଡ଼ ଦୁଃଖ ଝଞ୍ଜା ଆସୁ ସେଇଟା କମ୍ ହେଇଯାଏ, ଆଉ ଯଦି ସୁଖ ଆସେ ସେଇଟା ଦୁଇ ଗୁଣ ହେଇଯାଏ। ଆମର ଠିକ୍ ସେମିତି ସବୁବେଳେ ହସ ଖୁସିରେ ରହୁଛୁ, ରହିବା ପାଇଁ ଚେଷ୍ଟା କରୁଛୁ। ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ ଏଇ ଛୋଟିଆ ମୋଟିଆ ସବୁ ଫ୍ୟାମିଲିରେ ତ ତକରାର ଥାଏ, କିଛି ନା କିଛି ଝଗଡ଼ା ଥାଏ, ଛୋଟିଆ ମୋଟିଆ ଝଗଡ଼ା ଆମ ଭିତରେ ବି ଥାଏ, ତ ସେସବୁ ବି ଆସେ। ତାକୁ ଛାଡ଼ିକି ଯଦି ଆପଣମାନେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି କେମିତି ଆଉ କିଛି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆସୁ, ତାହେଲେ ନାଇଁ, ତାଙ୍କୁ ଜମା 5 ଲକ୍ଷ ଟଙ୍କା ପଠାଇବା ଦରକାର ନାହିଁ। ଗୋଟେ ଛୋଟିଆ ସବସ୍କ୍ରାଇବ୍ର ବଟନ୍ ଅଛି, ସେଇଟାକୁ ଚିପନ୍ତୁ ଆଉ ଅଲ୍ ବଟନ୍ ଦେଇଦେବେ, ଯେମିତିକି ନୋଟିଫିକେସନ୍ ମୋର ଯେକୌଣସି ଭିଡ଼ିଓଜ୍ ଆସିବ ଆପଣମାନେ ଦେଖିପାରିବେ। ଆଉ ତା ଛଡ଼ା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆମର ବତିଶ ବସି ଯାଉଛି, ଯିବି ତ କନଫର୍ମ ଯିବି, ଆଙ୍କୁ ଘୋଷାଡ଼ିକି ନେଇକି ଯିବି। ମୁଁ ଯିବାର ଅଛି ମାନେ ଯିବାର ଅଛି। ତ ସେ ବ୍ଲଗ୍ ଦେଖେଇବି, ସେଇଟା ଦେଖେଇବି। ତା ଛଡ଼ା ଆମର ଭଗବତୀ ଗୋଟେ ପୂଜା ଦେଖେଇବି। ଆଉ ଆମର ଆଉ ଯେଉଁ 2 ରାତି ରହିଛି ଯାତ୍ରା, ସେଇଟା କାଲି ବହୁତ ବଢ଼ିଆ ଖାଇବା ପିଇବା ବନେଇବାର ଅଛି। ମା, ମୁଁ, ନାନୀ, ଛୁଆ ଆମେ ସମସ୍ତେ ମିଶିକି ବଢ଼ିଆ ବଢ଼ିଆ ଆଇଟମ୍ ବନାହବ କାଲି। ସେ ଆଇଟମ୍ ଗୁଡ଼ା ଦେଖିବେ କାଲି, କିଏ କିଏ ଘରକୁ ଆସିଛନ୍ତି ସବୁ ଦେଖିବେ। ଗୋଟେ ପୂଜା ଚାଲିଛି ଆଉ ପର୍ବ ଆଉ। ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।
ଏମିତି ଗୋଟେ ପରିସ୍ଥିତିକୁ ଲକ୍ଷ୍ୟ କରି ଇଏ ଲେଖିଲେ, ଭେଣ୍ଡି କହିଲେ ନାଳ, ଘଷି କହିଲେ ଜାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ।
କଣ କହିଲେ?
ଗାଧେଇ ଗଲି, ସାବୁନ ଦେହେ ଲଗେଇ ହେଲି।
ଗ୍ରାଉଣ୍ଡ या बेरहमी, क्या कहूँ तुझे सनम, तूने दिल तोड़ा है, भूल क्या हुई ये बता जा।
आंसुओं को पी गई, जाने कैसे जी गई, क्या है मेरी मजबूरी, कैसे मैं बताऊं।
पिया पिया क्यों भुला दिया। तू बेवफा है जो मैं जान जाता, तुझसे कभी भी दिल ना लगाता। तू बेवफा है जो मैं जान जाता, तुझसे कभी भी दिल ना लगाता।
मुझ पे यही कर यूं ना इल्ज़ाम दे, दे कोई सज़ा अगर बेवफा ना नाम दे।
मेरे दिलरुबा तूने की जफा, पर तुझे भूलेगी ना मेरी वफा।
आंसुओं को पी गई, जाने कैसे जी गई, क्या है मेरी मजबूरी, कैसे मैं बताऊं।
प्रिया प्रिया क्यों भुला दिया।
ହ୍ୟାଲୋ, ସମ୍ମାନିତ।